ବିକ୍ରିରେ ଅଚଳ ଅବସ୍ଥା, ମୁଣ୍ଡ ଟେକିଛି ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ ଗତ ମାସ 28 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମଣ୍ଡି ଖୋଲିଛି। ବିକ୍ରି ପାଇଁ ଚାଷୀମାନେ ମଣ୍ଡିକୁ ଧାନ ଆଣି ଭର୍ତ୍ତି କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ବସ୍ତାଟିଏ ଧାନ ମଧ୍ୟ ବିକ୍ରି ହୋଇପାରିନାହିଁ। ଅନ୍ୟପକ୍ଷରେ ସୋମବାର ହୋଇଥିବା ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଏଭଳି ସ୍ଥିତିରେ ଅଞ୍ଚଳରେ ଜନପ୍ରତିନିଧିଙ୍କ ଦେଖାନାହିଁ। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି ଏବଂ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି।
ଧାନ କିଣାବିକା ନେଇକରି ଆଜି 4 ଦିନ ହେଲା ବରଗଡ଼ ଜିଲ୍ଲାରେ ଅଚଳାବସ୍ଥା ଜାରି ରହିଥିଲା। ସଂଗଠନ ତରଫରୁ ବିଭିନ୍ନ ମଣ୍ଡିରେ ଆମେ ମିଟିଂ କରିଥିଲୁ। ଆଜି କଲାପାନି ମଣ୍ଡିରେ ମିଟିଂ ଥିଲା। କଲାପାନି ମଣ୍ଡିକେ ଯେତେବେଳେ ଆମେ ପହଞ୍ଚିଲୁ, ପୁଲିସ ମାନେ ଆସିଥିଲେ। ପୁଲିସ ମାନେ ଆମକୁ ପଚରାଲେ, ମିଟିଂ କରବେ କେଁ? ଆମେ ମିଟିଂ କର୍ମୁ ବୋଲିକରି କହିଲୁ। 12 ବଜେ ସୁଦ୍ଧା ଯଦି ଆମେ କୌଣସି ସ୍ଥାୟୀ ସମାଧାନ, ସ୍ଥାୟୀ ଉତ୍ତର ନାଇଁ ପାଉଛୁ, ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନାଇଁ ହେଉଛି, ତାହେଲେ ରାଜରାସ୍ତାକେ ଆମେ ଯିମୁ ବୋଲିକରି କହିଥିଲୁ। 12 ବଜେ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ହିସାବରେ Sub Collector, Additional Sub Collector, CSO ଆସିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଛନ୍, ରାଜ୍ୟସ୍ତରୀୟ ବିଧାନସଭାରେ ଆଲୋଚନା ଚାଲିଛେ, ଭୁବନେଶ୍ୱରରେ 6 ବଜେ ଭିତରେ ସମାଧାନର ବାଟ ବାହାରବା।
ସକାଳୁ ଚାଷୀମାନେ ବରଗଡ଼ ଆରଏମସି ଅଧୀନ କଳାପାଣି ମଣ୍ଡିରେ ଏକାଠି ହୋଇ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ଆଲୋଚନା କରୁଛନ୍ତି। ଫଳରେ କୌଣସି ମୁହୂର୍ତ୍ତରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ଆଶଙ୍କା ଦେଖାଦେଇଛି। ଏହାକୁ ଏଡ଼ାଇବା ପାଇଁ ଆନ୍ଦୋଳନ ପୂର୍ବରୁ କଳାପାଣି ମଣ୍ଡିରେ ପୋଲିସ ଛାଉଣି ଆରମ୍ଭ କରିଦେଇଛି।
ଏଇ ଚାଷୀମାନେ ତାଙ୍କର ଗୋଟେ ଧାନ କିଣା ପ୍ରକ୍ରିୟାକୁ ନେଇକିନା ଗୋଟେ ମିଟିଂ ବୈଠକ ଡାକିଥିଲେ ଆଜି କଲାପାଣି ମାର୍କେଟରେ। ସେ ଉପରେ ଆମେ ତଦନ୍ତ କରିବା ପାଇଁ ଆମର ମାଜିଷ୍ଟ୍ରେଟ୍ ସାର୍ ଆଉ ମୁଁ ଆସିଥିଲୁ ଆଲୋଚନା କରିବା ପାଇଁ। ତାଙ୍କର ସେଥିରେ କିଛି ଗୋଟେ ଦାବି ଥିଲା ଚାଷୀମାନଙ୍କର, ଯେମିତିକି ତାଙ୍କର ଟୋକନ ସମସ୍ୟା ହଉ କି ମଣ୍ଡିରେ ଧାନ ବିକିବା ଯାହା ସମସ୍ୟା ଥିଲା, ସେଇଟା ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆମେ ବିଶେଷ ଭାବରେ ଆଲୋଚନା କଲୁ। ଆଉ ଆମେ ନିଶ୍ଚୟ ଭାବେ ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସେଇଟା ଜଣାଇବୁ ଆଉ ତାଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।